ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ପାର୍ବତୀ ଗିରି ଯୋଜନାକୁ ନେଇ ବିଜେଡିର ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ କରାଯାଇଛି।
କାଶୀନଗର ରହୁଛି ରାୟଗଡ଼ା ବ୍ଲକର, ସେ ନେଇ ଚାଷୀ ସଂଘ ବିଭିନ୍ନ ସମୟରେ ଦାବି କରିଛି, ସେ ନେଇ କ'ଣ ଉତ୍ତର ଦେବେ?
ଏଇଟା ଗୋଟେ କାର୍ଯ୍ୟକ୍ରମଟା କଣ୍ଟିନ୍ୟୁ ପ୍ରୋସେସ୍, କାର୍ଯ୍ୟକ୍ରମ ଚାଲୁଛି, ଚାଲିବ, ଚାଲୁଛି, ଏଇଟା କଣ୍ଟିନ୍ୟୁ ପ୍ରୋସେସରେ ଚାଲିବ।
ମୁଖ୍ୟତଃ ଯେଉଁଟାକି ହାଡ଼ୁବାଙ୍ଗରେ ଦୁଇଟା ଲିଫ୍ଟ ପଏଣ୍ଟ ଅଛି, ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକ୍ଷମ ହେଇପାରୁନି ଏବଂ ଚାଷୀ ମଧ୍ୟ ପାଣି ପାଇପାରୁନାହାନ୍ତି।
ନାଇଁ, ସେ କାର୍ଯ୍ୟକ୍ରମ ପାଇଁ ଆମ
ହାଡ଼ୁବାଙ୍ଗି ନାହିଁ, ଖିଡ଼ିଗା 1 ଆଣ୍ଡ 2 ଅଛି, ସେଇଟା କମ୍ପ୍ଲିଟ୍ ହେଇନି, କାମ ଚାଲୁଛି। ଟ୍ରାଏଲ୍ ହେବାକୁ ଥିଲା, ଟ୍ରାଏଲ୍ ମଧ୍ୟ ହେଇନି, ଆହୁରି କମ୍ପ୍ଲିଟ୍ ହେଇନି, ହେବାକୁ ଯାଉଛି।
ସେଥିପାଇଁ ବି ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ହାଡ଼ବାଙ୍ଗି ଠାରେ, ଜିଲ୍ଲା ପରିଷଦ ଚେୟାରମ୍ୟାନର ଅଧ୍ୟକ୍ଷତାରେ ଗୋଟେ ତାଙ୍କର ଡିପାର୍ଟମେଣ୍ଟ ଡାକି ମିଟିଂ କରାହେଇଥିଲା। ସେ କାମ ଚାଲିଛି, କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି।
ବର୍ତ୍ତମାନ ପୂର୍ବରୁ ଯେଉଁଟାକି ଆମର ମହେନ୍ଦ୍ର ତନୟାର ମେଜର ପ୍ରକଳ୍ପ ଥିଲା ଯେଉଁଟା ଡମ୍ବାପୁର, ତାହା ବି କମ୍ପ୍ଲିଟ୍ ହେଇପାରୁନି ଏବଂ ଆଉ ଗୋଟେ ଆରମ୍ଭ ହେବାର ଥିଲା ଯେଉଁଟାକି ଚମ୍ପାପୁରରେ ଆରମ୍ଭ ହେବାର ଥିଲା, ତାହା ବି ବର୍ତ୍ତମାନ ସୁଦ୍ଧା କାମ ଇଞ୍ଚଟେ ବି ଆଗେଇ ପାରୁନି।
ସେ ଡମ୍ବାପୁରରେ ଆପଣମାନେ ଜାଣିଛନ୍ତି ଟେକ୍ନିକାଲ ଡିଫେକ୍ଟ ରହିଲା, ଲ୍ୟାଣ୍ଡ ଇକ୍ୱିଜିସନ୍ ପ୍ରୋବ୍ଲେମ୍ ରହିଲା, ଯଦ୍ୱାରା କି ଲ୍ୟାଣ୍ଡ ଇକ୍ୱିଜିସନ୍ ଦ୍ୱାରା ଏବେ ବର୍ତ୍ତମାନ ଡିପ୍ରେ ଯେମିତି ଭୂମି ତଳରେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଛି, ସେ କାର୍ଯ୍ୟକ୍ରମ ଚାଲିଛି।
ଏପରି ବହୁତ ପ୍ରକାର ପ୍ରକଳ୍ପ କାର୍ଯ୍ୟ ଶେଷ ନ ହୋଇ ପଡ଼ି ରହିଛି, ଚାଷୀମାନଙ୍କୁ ଭୁଆ ବୁଲୁନାହାନ୍ତି ସରକାର।
ମାନେ କାମ ଚାଲିଛି, କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଛି, ବହୁତ ଉନ୍ନତି ବି ହେଇଛି, ଡେଭଲପ୍ ହେଇଛି।
ପୂର୍ବରୁ ଯେଉଁ ମେଗା ଲିଫ୍ଟ ପ୍ରୋଜେକ୍ଟ ଗୁଡ଼ା ହେଇଥିଲା, ଏ ଅଧୀନରେ ରହିବ ନା ସେଇଟା ଅଲଗା ସ୍ୱତନ୍ତ୍ର ଭାବେ ରହିବ? ସେଇଟା ଜିଲ୍ଲାକୁ ସାମିଲ କଲେ ଏଇଟା ଅଲଗା ନା ସେଇଟା ଅଲଗା, ଦୁଇଟା ଯାକ ଅଲଗା ରହିବ ନା ସେଥିରେ ସାମିଲ ହେବ ସେଇଟା?
ନା, ଏଇଟା ଅଲଗା ହେଇଛି ତ, ଏଇଟା ପାଇଁ 5ଟା ଜିଲ୍ଲାରେ ଆଡ଼୍ କରିଛନ୍ତି, ତାହିଁରେ ଏ କାର୍ଯ୍ୟକ୍ରମ ହେଇଛି। ଏଇଟା ପାର୍ବତୀଙ୍କର ବୃହତ ଉଠା ଜଳସେଚନ ଯୋଜନା ବୋଲି ସ୍ପେଶାଲ ହେଇଛି।
ସେଗୁଡ଼ିକ ଏଥିରେ ସାମିଲ ହେବାର
ସେଇଟା ସରକାରଙ୍କ ନିଷ୍ପତ୍ତି।
ଏଇ ଯୋଉ ଯୋଜନାରେ କେତେ ଜମି ଜଳସେଚନ ହେଇପାରିବ?
ଦେଇଛି, ଲିଷ୍ଟଟା ଦେଇଛି ଆପଣମାନଙ୍କୁ।
ଆମ ଜିଲ୍ଲାରେ?
ଦେଇଛି।
ଭାଇନା, ଟିକେ ସାଇଡ୍ ହୁଅ ଭାଇନା।
2000।
ସମସ୍ତେ ଇଆଡ଼େ ଥିଲ, ତମେ ସିଆଡ଼େ
ହଁ, 2000 hectare।
ପୂର୍ବରୁ ଯୋଉ ଉଠା ଜଳସେଚନ ପ୍ରକଳ୍ପ କାଶୀନଗର ବ୍ଲକରେ ହେଇଥିଲା, ତାର କେତେ ଏକର ଜମି ଜଳସେଚନ ହେଇପାରୁଥିଲା?
998.99।
ଆଜ୍ଞା, ଟିକେ
ସେଟା ଆମର ସାରାର 800 ଏକର୍ସ ନିୟରଲି, ଆପଣ ବତଗାର 1100 hectare, Khidiga 1 and 2 more than 1500 acres.
ବିଶେଷ କରି କ୍ୟାବିନେଟରେ ପାର୍ବତୀ ଗିରି ଯୋଜନା ମାଧ୍ୟମରେ ଗଜପତି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରି ରାୟଗଡ଼ା ବ୍ଲକ ଓ ଗୋସାଣୀ ବ୍ଲକର ଚାଷୀକୂଳ ଉପକୃତ କରିବା ପାଇଁ କ୍ୟାବିନେଟ ଅନୁମୋଦନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାଷୀକୂଳ ତରଫରୁ, ଗଜପତି ବିଜୁ ଜନତା ଦଳ ତରଫରୁ, ସମସ୍ତ ଅଧିବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରିବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ପ୍ରୋଜେକ୍ଟଟି 36 ମାସ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଚାଷୀକୂଳ ବହୁ ଉପକୃତ ହୋଇପାରିବେ। ଚାଷୀମାନଙ୍କର ଯେଉଁ ମରୁଡ଼ି ସମସ୍ୟା ଥିଲା, ସେହି ମରୁଡ଼ି ସମସ୍ୟା ଆଉ ରହିବ ନାହିଁ, ତାହା ଦୂର ହେବା ସହ ଚାଷୀକୂଳ ଉପକୃତ ହୋଇପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବିରାଜୁ, ଜିଲ୍ଲା ବିଜୁ ଯୁବ ସଭାପତି ଏସ୍ ଲିଙ୍ଗରାଜ, ବରିଷ୍ଠ ବିଜେଡି ନେତା ଲକ୍ଷ୍ମୀକାନ୍ତ ପରିଛା, ପାରଳା ପୌର ପରିଷଦ ଉପାଧ୍ୟକ୍ଷ ଲେଙ୍କା ମଧୁ, ଏସ୍ ବାଲାରାଜୁ, ବରିଷ୍ଠ ନେତା ଅନ୍ତର୍ଜାମୀ ଗୋମାଙ୍ଗ, ଜାମଦାର ପଟ୍ଟନାୟକ, କାଶୀନଗର ଏନ୍ଏସି ଅଧ୍ୟକ୍ଷ ଏମ୍ ସୁଧାରାଣୀ ପ୍ରମୁଖ ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।